ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ ଆମେ ମଙ୍ଗଳ, ବୃହସ୍ପତି, ଶନି, ରାହୁ ଏବଂ କେତୁଙ୍କର ରହସ୍ୟମୟ ଦୃଷ୍ଟି ସମ୍ବନ୍ଧରେ ଆଲୋଚନା କରିସାରିଛେ। ତେବେ ଆଜି ଆମେ ଜାଣିବା ମଙ୍ଗଳଙ୍କ ରହସ୍ୟମୟ ଦୃଷ୍ଟି ସମ୍ବନ୍ଧରେ। ମଙ୍ଗଳ ଜନ୍ମଜାତକରେ ଯେଉଁ ଭାବରେ ଅବସ୍ଥାନ କରନ୍ତି, ସେହି ଭାବଠାରୁ ଚତୁର୍ଥ, ସପ୍ତମ ଏବଂ ଅଷ୍ଟମକୁ ପୂର୍ଣ୍ଣ ଦୃଷ୍ଟି ଦେଖିଥାନ୍ତି। ତେବେ ରାଶିଚକ୍ର ବା କାଳପୁରୁଷର ପ୍ରଥମ ରାଶି ମେଷ ଏବଂ ଅଷ୍ଟମ ରାଶି ବିଛାର ମାଲିକ ହେଉଛନ୍ତି ମଙ୍ଗଳ। ଅର୍ଥାତ୍ ମଙ୍ଗଳ ହେଉଛନ୍ତି ଜୀବନ ଶକ୍ତି ଏବଂ ମୃତ୍ୟୁ ବା ଅନ୍ତିମ ଯାତ୍ରାର ମଧ୍ୟ ସୂଚକ। ନବଗ୍ରହଙ୍କ ମଧ୍ୟରେ ମଙ୍ଗଳଙ୍କୁ ଦେବସେନାପତି ରୂପେ ଗଣନା କରାଯାଏ। ଯେହେତୁ ସେନାପତି, ତେଣୁ ସେ ଅବସ୍ଥାନ କରୁଥିବା ଭାବଠାରୁ ଚତୁର୍ଥ ଭାବକୁ ବା ଚତୁର୍ଥ ଭାବକୁ ଦୃଷ୍ଟି ଦେଇ ସେ ସେହି ଭାବର ସୁରକ୍ଷା ଦେଲାବେଳେ ଅଷ୍ଟମ ଭାବକୁ ଧ୍ୱଂସ ବା ନଷ୍ଟ କରିଥାନ୍ତି। ତେଣୁ ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟିରେ ଯେଉଁ ଗ୍ରହ ଥାଏ, ସେହି ଗ୍ରହଟି ତା ନିଜ ଫଳ ଦେବା ପାଇଁ ସଂଘର୍ଷ କରିଥାଏ ବା ଅକ୍ଷମ ହୋଇଥାଏ। ଜୟ ଜଗନ୍ନାଥ।